ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଶିମିଳିପାଳ ଅଭୟାରଣ୍ୟ ଖୋଲିବ। ପ୍ରକୃତି ପ୍ରେମୀ ତଥା ପର୍ଯ୍ୟଟକଙ୍କ ପାଇଁ ସୋମବାର ଠାରୁ ଖୋଲିବ ଶିମିଳିପାଳ। ଶନିବାର ଠାରୁ ଅଭୟାରଣ୍ୟ ରାସ୍ତା ମରାମତି ଆରମ୍ଭ ହୋଇଅଛି। ତେବେ ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ଚାଲିଥିବା ରାସ୍ତା ଅବରୋଧ ହଟାଯାଇଛି, ଫଳରେ ପୁଣି ଖୋଲିବ ଶିମିଳିପାଳ ଅଭୟାରଣ୍ୟ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଭୋଟର ସଂଖ୍ୟା, ସାମିଲ ହେଲେ 5.5 ଲକ୍ଷରୁ ଅଧିକ ଭୋଟର। ଗତ ଅକ୍ଟୋବର 27ରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଏକ ସଂକ୍ଷିପ୍ତ ଭୋଟ ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ ମୋଟ 5,51,237 ଜଣ ନୂଆ ଭୋଟର ତାଲିକାରେ ସାମିଲ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ଆଇଏସ୍ଆର୍ଓକୁ ମିଳିଛି ଏକ ନୂତନ ସଫଳତା। ଭାରତର ପ୍ରଥମ ସୌର ଉପଗ୍ରହ ଆଦିତ୍ୟ L1 ଉପରେ ଲାଗିଥିବା ଆଦିତ୍ୟ ସୋଲାର ୱିଣ୍ଡୋ ତେବେ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ ପେଲୋଡ ଏହାର କାର୍ଯ୍ୟ ଆରମ୍ଭ କରିଥିବା ନେଇ ଶନିବାର ସ୍ପେସ୍ ଏଜେନ୍ସି ସୂଚନା ଦେଇଛନ୍ତି। ଏହା ସାଧାରଣ ଭାବରେ କାର୍ଯ୍ୟ କରୁଅଛି ଏବଂ ସୂର୍ଯ୍ୟଙ୍କର ଏବେ ଫଟୋ କାଢ଼ିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଉଦ୍ଘାଟନ ହେବ। ଏହା ପାଇଁ ଏବେ କାର୍ଡ଼ ଜାରି କରାଯାଇଛି। 6000 ଲୋକଙ୍କୁ ଏହି କାର୍ଡ଼ ଦିଆଯିବ। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିରରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ପଠାଯିବା ତେବେ ଆରମ୍ଭ ହୋଇଅଛି। ଏହାରି ଭିତରେ କାର୍ଡ଼ର ପ୍ରଥମ ଫଟୋ ସାମ୍ନାକୁ ଆସିଅଛି। ଆପଣମାନେ ଦେଖିପାରୁଥିବେ, ନିମନ୍ତ୍ରଣ ପତ୍ରର ଲଫାପା ଉପରେ ଲେଖାଯାଇଛି ଯେ ପ୍ରାଣ ପ୍ରତିଷ୍ଠା ସମାରୋହ। ଏହାରି ଭିତରେ ଏକ ଚିଠି ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,500, 62,730। ସେହିପରି ଭାରତୀୟ ବଜାରରେ 57,350, 62,610 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ହେବ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ। ଜଗନ୍ନାଥ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ଏସି ଟନେଲ। ଖରା ତାତି ଓ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପଦକ୍ଷେପ। ମାର୍କେଟ ଛକଠାରୁ ତେବେ ସିଂହଦ୍ୱାର ପର୍ଯ୍ୟନ୍ତ ଶୀତତାପ ନିୟନ୍ତ୍ରିତ ଟନେଲରେ ଯିବେ ଭକ୍ତ। ଏନେଇ ବଡ଼ଦାଣ୍ଡ ପାର୍ଶ୍ୱରୁ ହଟିବେ 350 ଉଠା ଦୋକାନୀ। ତେବେ ଆସନ୍ତା 5 ତାରିଖ ସୁଦ୍ଧା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ପାଇଁ ସମୟ ଦିଆଯାଇଅଛି। ଉଠା ଦୋକାନୀମାନେ ଉଠିବା ପରେ ତେବେ ମରିଚିକା ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡ ଜାଗାକୁ ଉନ୍ନୟନ କାର୍ଯ୍ୟକୁ ଓବିସିସିକୁ ହସ୍ତାନ୍ତର କରାଯିବ, ଯାହାଫଳରେ ଏସି ଲାଗିବ। ପରବର୍ତ୍ତୀ ଖବର, ସ୍କୁଲରେ ବିଦ୍ୟୁତ ଅପଚୟ ରୋକିବା ପାଇଁ ଶକ୍ତି ସଂରକ୍ଷଣ ପାଠ୍ୟକ୍ରମ ପଢ଼ାଯିବାକୁ ପଦକ୍ଷେପ ନିଆଯାଇଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକରେ ଏହି ବିଷୟକୁ ସାମିଲ କରାଯାଇଥିବା ବେଳେ ଏବେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ କରିବାକୁ ସର୍ବୋଚ୍ଚ ଯନ୍ତ୍ରୀ ଇ ସୁରେଶ ଚନ୍ଦ୍ର ମହାରଣା ଶକ୍ତି ବିଭାଗକୁ ସୁପାରିଶ କରିଥିବା ଜଣାପଡ଼ିଅଛି। ଫଳରେ ପିଲାମାନେ ଶକ୍ତି ସଂରକ୍ଷଣ ବିଷୟ ଉପରେ ଟପିକ୍ ପଢ଼ିବେ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ସୂଚନା ଜାରି। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିବ ପବନ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ବାତ୍ୟାର ଟିକିନିଖି ଖବର ଜାଣନ୍ତୁ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପଣ୍ଡିଚେରୀ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବାତ୍ୟା ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 4 ତାରିଖ ବେଳକୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ।
ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 5 ତାରିଖ ଅପରାହ୍ନରେ ଆନ୍ଧ୍ର ଉପକୂଳର ନେଲ୍ଲୋରର ମଛଲିପଟ୍ଟନମ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ଗତ 6 ଘଣ୍ଟା ହେଲା ଏହା 18 କିଲୋମିଟର ବେଗରେ ଗତି କରୁଅଛି। ତେବେ ବାତ୍ୟାର ପିକଅପ୍ ସମୟରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳ ସମେତ 15ରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଅଛି। ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଅଛି। ତେବେ ଆଜି 4 ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରାଯାଇଛି ଏବଂ 8 ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା ରହିଛି। 4 ତାରିଖରେ ସେହିପରି ରାଜ୍ୟର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ଏଠି। ସେହିପରି 5 ତାରିଖ ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନଥିବା ଲୋକମାନେ ଏବେ ପୁଣି ଆପ୍ଲାଏ କରିପାରିବେ। ଯାହା ସୂଚନା ରହିଛି, ଗରିବ ଲୋକମାନେ ଯେଉଁମାନେ ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି, ସେମାନେ ଏବେ ତୁରନ୍ତ ଆପ୍ଲାଏ କରନ୍ତୁ, କାହିଁକିନା ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସବୁ ଗରିବ ହିତାଧିକାରୀ ଏପର୍ଯ୍ୟନ୍ତ ଘରଟିଏ ଆମର ପାଇପାରିନାହାନ୍ତି, ସେମାନେ ତୁରନ୍ତ ଘର ପାଇଁ ଏବେ ଆବେଦନ କରନ୍ତୁ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ ଆପଣଙ୍କର ମତ ରଖନ୍ତୁ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ, 3ରୁ 6 ଯାଏଁ ଆସିବାକୁ ବାଧ୍ୟ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କଟକ ଜିଲ୍ଲାର କିଛି ସ୍ଥାନରେ ମାତ୍ରାଧିକ ବର୍ଷାର ପୂର୍ବାନୁମାନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କୃଷି ବିଭାଗର କ୍ଷେତ୍ରସ୍ତରୀୟ ଅଧିକାରୀଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଏହା ସହିତ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମର କୃଷି ବିଭାଗ ଅଧିକାରୀଙ୍କର ରବିବାର ମଧ୍ୟ ଛୁଟି ବାତିଲ କରାଯାଇଛି। ଆଜି ସମ୍ଭାବ୍ୟ ତେବେ ଅଦିନିଆ ବର୍ଷା ଯୋଗୁଁ ଫସଲ ସୁରକ୍ଷା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛି କୃଷି ବିଭାଗ। କଟା ହୋଇଥିବା ଧାନ ଅମଳ କରି ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପରେ ଟଙ୍କା। 5000 ଟଙ୍କା ବଦଳରେ ମିଳିବ ଏବେ 10,000 ଟଙ୍କା। ଜାଣନ୍ତୁ କେଉଁ ସବୁ ଛାତ୍ରଛାତ୍ରୀ ପାଇବେ ଏହି ଟଙ୍କା। ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ପ୍ରଣାଳୀକୁ ସରକାର ସରଳ କରିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଇ ମେଧାବୃତ୍ତି ସ୍କଲାରସିପ୍, ସେହିପରି ବୈଷୟିକ ଫକୀରମୋହନ ମେଧା ଛାତ୍ରବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ ତଥା www.scholarship.odisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ମାର୍ଗଦର୍ଶିକା ଜାରି କରାଯାଇଅଛି। ମେଧାବୃତ୍ତି ବର୍ଗର ପିଲାମାନଙ୍କୁ ମେଧାବୃତ୍ତିର ସୁଫଳ ମିଳିପାରିବ। ତେବେ ସମୁଦାୟ 25,000 ଛାତ୍ରଛାତ୍ରୀଙ୍କୁ ଏଥିରେ ମେଧାବୃତ୍ତି ଯୋଗାଇ ଦିଆଯିବ। ଏହି ମେଧାବୃତ୍ତି ସ୍କଲାରସିପ୍ରେ ପୂର୍ବରୁ 5000 ସ୍ନାତକରେ ୟୁଜି ଛାତ୍ରଛାତ୍ରୀଙ୍କୁ ବର୍ଷିକ 5000 ଟଙ୍କା ମେଧାବୃତ୍ତି ଦିଆଯାଉଥିଲା, ଯାହା ଏଣିକି 10,000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ ଜଣାପଡ଼ିଅଛି। ପିଲା ସଂଖ୍ୟା ବଢ଼ିଅଛି। ତେବେ ଆପଣମାନେ ମଧ୍ୟ ଆବେଦନ କରନ୍ତୁ। ସେହିପରି ପିଜିରେ 3500 ବଦଳରେ ଏବେ 5000 ଛାତ୍ରଛାତ୍ରୀ ବାର୍ଷିକ 15,000 ଟଙ୍କା ମେଧାବୃତ୍ତି ପାଇବେ। ତେବେ ବହୁତ ସାରା ପିଲାମାନେ ଏଠି ପାଇବା ପାଇଁ ଯାଉଛନ୍ତି ସ୍କଲାରସିପ୍। ଆପଣମାନେ ମଧ୍ୟ ଏବେ ଆବେଦନ କରନ୍ତୁ, ଏହି ଟଙ୍କା ମିଳିପାରିବ।
ଯାହା ପୂର୍ବରୁ 10,000 ଟଙ୍କା ମିଳୁଥିଲା। ବୈଷୟିକ ଶିକ୍ଷା କ୍ଷେତ୍ରରେ ପୂର୍ବରୁ 3500 ୟୁଜି ସ୍ତରୀୟ ଏବଂ 2500 ପିଜି ସ୍ତରୀୟ ବାର୍ଷିକ ଛାତ୍ରଛାତ୍ରୀ 10,000 ଟଙ୍କା କୋର୍ସ ସମନ୍ୱୟ ପ୍ରାୟ ପାଉଥିଲେ। ଏଣିକି 10,000 ବୈଷୟିକ ଛାତ୍ରଛାତ୍ରୀ 20,000 ଟଙ୍କା ଲେଖାଏଁ ମେଧାବୃତ୍ତି ପାଇବେ। ସମସ୍ତେ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ଏହି ଡିସେମ୍ବର ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସହିତ କାମ ଥିବା ଲୋକମାନେ ତୁରନ୍ତ ସାରିଦିଅନ୍ତୁ। ତେବେ କେଉଁ ଦିନ ସବୁ ବ୍ୟାଙ୍କ ବନ୍ଦ ରହିବ ଜାଣନ୍ତୁ। ତେବେ ତାହା ପୂର୍ବରୁ ଆପଣମାନଙ୍କର ଜରୁରୀ କାମ ବ୍ୟାଙ୍କରେ ସାରିଦିଅନ୍ତୁ। ଆଜି 3 ତାରିଖ ରବିବାର ବ୍ୟାଙ୍କ ବନ୍ଦ ରହିଛି। ସେହିପରି 4 ତାରିଖରେ ଫିଷ୍ଟ ଅଫ୍ ସେଣ୍ଟ୍ରାଲ ବନ୍ଦ ରହିବ। 9 ତାରିଖ ଦ୍ୱିତୀୟ ଶନିବାର, 10 ତାରିଖ ରବିବାର ବନ୍ଦ ରହିବ। 12 ତାରିଖ ଶିଲଂରେ ବ୍ୟାଙ୍କ ବନ୍ଦ। 13, 14 ଡିସେମ୍ବର ଗ୍ୟାଙ୍ଗଟକ୍ ବ୍ୟାଙ୍କ ବନ୍ଦ। 17ରେ ରବିବାର, ସେହିପରି 18ରେ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 19ରେ ପଣାଜୀରେ ବ୍ୟାଙ୍କ ବନ୍ଦ ରହିବ। 23ରେ ଚତୁର୍ଥ ଶନିବାର, 24ରେ ରବିବାର, ସେହିପରି 25ରେ ଖ୍ରୀଷ୍ଟମାସ, 26ରେ ଖ୍ରୀଷ୍ଟମାସ ଯୋଗୁଁ ଆଇଜଲ, କୋହିମା, ଶିଲଂରେ ବ୍ୟାଙ୍କ ବନ୍ଦ। ସେହିପରି 27ରେ କୋହିମାରେ ବ୍ୟାଙ୍କ ବନ୍ଦ, 30ରେ ଶିଲଂରେ ବ୍ୟାଙ୍କ ବନ୍ଦ, 31ରେ ରବିବାର ବ୍ୟାଙ୍କ ବନ୍ଦ ରହିବ। ଏହା ପୂର୍ବରୁ ଆପଣମାନେ ସମସ୍ତ କାମ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ଦୁଇଗୁଣା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଏବେ ଆଉ 500 ଟଙ୍କା ବୃଦ୍ଧି କଲେ ସରକାର, ଯାହା ଅପେକ୍ଷାର ଅନ୍ତ ଘଟିଅଛି। ତେବେ ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ମଧ୍ୟ ବୃଦ୍ଧି କରାଯାଉଛି। ଏହାରି ଭିତରେ ମଧ୍ୟ କର୍ମଚାରୀଙ୍କର ମଧ୍ୟ ବେତନ ମଧ୍ୟ ବୃଦ୍ଧି କରାଯାଉଛି। ପ୍ରତିବର୍ଷ ମଧ୍ୟ ଦୁଇଥର ମଧ୍ୟ ଦରମା ଟଙ୍କା ମଧ୍ୟ ବୃଦ୍ଧି କରାଯାଉଛି। ଯେପରିକି ଏବେ ପଞ୍ଜାବ ସରକାର 2000 ଟଙ୍କାରୁ ଏବେ ଆଉ 500 ଟଙ୍କା ବୃଦ୍ଧି କରି 2500 ଟଙ୍କା ଘୋଷଣା କରିଛନ୍ତି ବୁଢ଼ାବୁଢ଼ୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବା ଲାଗି। ସେହିପରି ଗୋଆ ସରକାର ପୂର୍ବରୁ 1500 ଟଙ୍କା ଦେଉଥିବା ବେଳେ ଏବେ ଆଉ 500 ଟଙ୍କା ବୃଦ୍ଧି କରି 2000 ଟଙ୍କା ହୋଇଛି। ତେବେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଖୁବ୍ ଶୀଘ୍ର ବୃଦ୍ଧି ହେବା ନେଇ ଏବେ ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। କାରଣ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିପାରନ୍ତି ସରକାର, ଏହି ସୂଚନା ବିଶେଷ ସୂତ୍ରରୁ ଆସୁଅଛି। କାରଣ ତେବେ ପାଣ୍ଡିଆନ ସରକାର ଯେବେ ବିଭିନ୍ନ ଜିଲ୍ଲାରେ ଯେବେ ବୁଲୁଥିଲେ, ସେତେବେଳେ ଏହି ଦାବିପତ୍ର ମଧ୍ୟ ଦିଆଯାଇଥିଲା। ତେବେ ଭିନ୍ନକ୍ଷମମାନଙ୍କ ଏବଂ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ନେଇ 500 ଟଙ୍କାରେ ସୀମିତ ଥିବା ଭତ୍ତା ଏବେ ଯାହା ସୂଚନା ରହୁଛି 1000 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ନେଇ ଯାହାକି ଦରଖାସ୍ତ ମଧ୍ୟ ଦିଆଯାଇଥିଲା। ତେବେ ସୂଚନା ରହୁଅଛି, ଏହି ଭତ୍ତା ମଧ୍ୟ ବୃଦ୍ଧି ହୋଇପାରେ, ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ପୂର୍ବରୁ ମଧ୍ୟ ଏହି ସୂଚନା ରହିଥିଲା କି 500 ପାଉଥିବା ଲୋକମାନଙ୍କୁ 750, 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000, ଏପରି ବୃଦ୍ଧି କରାଯିବ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଥିଲା। ତେବେ ଏହି ଚର୍ଚ୍ଚାର ଫଳ ଆପଣମାନଙ୍କର ମତ କ'ଣ ରହିଛି? କେତେ ବଢ଼ିବା ଦରକାର ଭତ୍ତା ଓଡ଼ିଶାରେ? ବିଭିନ୍ନ ରାଜ୍ୟରେ ଯେପରି ବଢ଼ୁଛି, ଓଡ଼ିଶାରେ ମଧ୍ୟ କେତେ ବଢ଼ିବା ଦରକାର? ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।